ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପରିବା ଖେଚୁଡ଼ି। ଆଉ ଖେଚୁଡ଼ି କରିବା ତ ସମସ୍ତଙ୍କୁ ଜଣା, କିନ୍ତୁ ଆଜି ଏଇ ଷ୍ଟାଇଲରେ ଥରେ କରିକି ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଫରକ ଆପଣମାନେ ଜାଣିପାରିବେ। ଏତେ ଟେଷ୍ଟ ଲାଗିବ ନା, ଆ ସାଙ୍ଗରେ କୌଣସି ବି ତରକାରୀ ଦରକାର ନାହିଁ, ଆପଣ ଖାଲି ବି ଖାଇଦେବେ। ମୁଁ ଏଠି ଆଳୁ ତରକାରୀ ସହିତ ସର୍ଭ କରିଛି। ଚାହିଁଲେ ଆପଣଙ୍କର ମନପସନ୍ଦର କୌଣସି ବି ତରକାରୀ ସହିତ ଆପଣ ସର୍ଭ କରିପାରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଆଉ ବ୍ୟାଚଲର ବାହାରେ ରହୁଛନ୍ତି କିମ୍ବା କୌଣସି ସମୟରେ ତରତରରେ ଅଛନ୍ତି, କମ୍ ସମୟ ଭିତରେ କିଛି ଖାଇବା ବନେଇବାର ଅଛି, ତେବେ 15ରୁ 20 ମିନିଟ୍ ଭିତରେ ଏ ଖେଚୁଡ଼ି ରେଡ଼ି ହେଇଯିବ।
ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତେବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଏଠି ଖେଚୁଡ଼ି ତିଆରି କରିବା ପାଇଁ ମୁଁ ଗୋଟେ କପ୍ ଆଉ ହାଫ୍ କପ୍, ମାନେ 1.5 କପ୍ ନେଇଛି ଚାଉଳ ଆଉ 3/4 କପ୍ ନେଇଛି ମୁଗ ଡାଲି, ଭଜା ମୁଗ ଡାଲି ନେଇଛି। ସବୁ ଜିନିଷକୁ ଗୋଟେ ଜାଗାରେ ନେଇଯିବା। 1.5 କପ୍ ଅରୁଆ ଚାଉଳ ଆଉ 3/4 କପ୍ ମୁଗ ଡାଲି, 3/4 ମାନେ ଗୋଟେ କପ୍ରୁ ଟିକେ କମ୍। ସବୁ ଏକା ସାଙ୍ଗରେ ଗୋଟେ ଜାଗାରେ ନେଇଗଲି ଆଉ ଭଲ ଭାବରେ 3ରୁ 4 ଥର କରିକି ଧୋଇଦେବି। ଯେ ପର୍ଯ୍ୟନ୍ତ ସଫା ପାଣି ନ ଆସିଛି, ସେ ପର୍ଯ୍ୟନ୍ତ 3ରୁ 4 ଥର କରିକି ଧୋଇଦେବା।
ଧୋଇଦେଲା ପରେ ଏଥିରେ ପାଣି ଦେଇକି ସାଇଡ଼୍ରେ ରଖିଦେବା। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ପରିବାରେ ନେଇଛି ଦେଖନ୍ତୁ, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, କୋବି ନେଇଛି, ବିନ୍ସ ଆଉ ଗୋଟେ ଟମାଟର। ଟମାଟରର ଭିତର ମଞ୍ଜି ପର୍ସନଟାକୁ କାଢ଼ି ଦେଇଛି। କିଛି ଫ୍ରୋଜନ୍ ମଟର ନେଇଛି, ଚାହିଁଲେ ଆପଣ ଫ୍ରେଶ୍ ମଟର ନେଇପାରିବେ। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଠି ପ୍ରେସର କୁକରରେ କରିବା। ପ୍ରେସର କୁକରରେ ଗୋଟେ ବଡ଼ ଚାମଚ ମୁଁ ଘିଅ ଦେଲି ଆଉ ତା ସାଙ୍ଗରେ ରିଫାଇନ୍ ତେଲ ଦେଇଦେଉଛି, କାହିଁକିନା ପଛରେ ଆମେ ଖେଚୁଡ଼ିରେ ଘିଅ ପରେ ଆଡ଼୍ କରିବା। ଏଠି ଘିଅ ଆଉ ତେଲଟାକୁ ଯେଉଁ ଦେଇଦେଲା ପରେ ଟିକେ ସମୟ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଲା ପରେ ଏଥିରେ ହିଙ୍ଗୁ 1/4 ଟି ସ୍ପୁନ୍ ପକାଇଦେଲି, ଗୋଟେ ବଡ଼ ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର, ଛେଚା ଅଦା, ଗୋଟା ଗରମ ମସଲା ଯେମିତି ଡାଲଚିନି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜାବିତ୍ରୀ, ସବୁ ଜିନିଷକୁ ପକାଇଦେଲା ପରେ କିଛି ସମୟ ଭାଜି ନେବା ଏଇଟାକୁ, ଯେମିତି ଅଦାଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଜିରାଟା ବି ଟିକେ ଫ୍ରାଏ ହେଇଯିବ। ପାଖାପାଖି 2 ମିନିଟ୍ ପାଇଁ ଆମେ ଭାଜି ନେବା। ଭାଜିଲା ପରେ ଏଥିରେ ଆଳୁ, ଗାଜର ଯେଉଁ ପରିବା ସବୁ ନେଇଥିଲି, ଏକା ସାଙ୍ଗରେ ସବୁ ପରିବାକୁ ପକାଇ ନେବା। ବିନ୍ସ, ଟମାଟର, କୋବି ସବୁ ପରିବାକୁ ମୁଁ ପକାଇଦେଲି। ସେଥିରେ ପକାଇଦେବା ଟମାଟର ବି ପକାଇ ନେଉଛି, ଫ୍ରୋଜନ୍ ମଟର ଯେଉଁ ରଖିଥିଲି ତାକୁ ବି ପକାଇ ନେବା। ସବୁ ପରିବାକୁ ପକାଇଦେଲା ପରେ ପରିବାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ସବୁ ପରିବାକୁ ଭାଜି ନେବା।
ଯେତେବେଳେ ପରିବା ଉପରେ ହାଲକା ହାଲକା ଗୋଲ୍ଡେନ୍ର ପ୍ୟାଚେସ୍ ଆସିଯିବ, ହାଲକା ହାଲକା ଭାଜି ହେଇଯିବ, ତାପରେ ଏଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ମୁଁ ପକାଇ ନେଲି। ଗରମ ମସଲାକୁ ପକାଇଲା ପରେ ଭଲ ଭାବରେ ମିକ୍ସ କରିଦେବା। ପାଖାପାଖି 1ରୁ 2 ମିନିଟ୍ ପାଇଁ ଆଉ ଥରେ ଟିକେ ଭାଜି ନେବା ପରିବାଟାକୁ, ମସଲାରେ ଯେମିତି ପରିବାଟା ଭଲ ଭାବରେ ମିଶିଯିବ। ବେଶୀ ସମୟ ଲାଗିବନି, 1ରୁ 2 ମିନିଟ୍ ଭିତରେ ପରିବାଟାକୁ ଭାଜିବା।
ଗରମ ମସଲା ପକାଇଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପରିବାଟାକୁ ଭାଜି ନେଲି। ଏଠି ଆଡ଼୍ କରିନେଉଛି ଚାଉଳ, ମୁଗ ଡାଲିକୁ ଏକା ସାଙ୍ଗରେ ଭିଜେଇକି ରଖିଥିଲି, ଗୋଟେ ଏମିତି ଛଣାରେ ଛାଣି ଦେଇଛି, ଏକା ସାଙ୍ଗରେ ପକାଇ ନେବା। ହଳଦୀ ଗୁଣ୍ଡ ବି ପକାଇ ନେବା, ସ୍ୱାଦ ହିସାବରେ ଲୁଣ ପକାଇ ନେବା। ଏକା ସାଙ୍ଗରେ ଲୁଣ ମୁଁ ଆଡ଼୍ କରି ନେଇଛି, ଆଉ ପଛରେ ପକାଇବା ଦରକାର ନାହିଁ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ପାଖାପାଖି 2ରୁ 3 ମିନିଟ୍ ପାଇଁ ଚାଉଳଟାକୁ ଟିକେ ଭାଜି ନେବା। ଚାଉଳଟା ଦେଖିବେ ଭାଜିଲା ପରେ ପୁରା ଝୁରା ଝୁରା ହେଇଯିବ, ସେ ପର୍ଯ୍ୟନ୍ତ ଭାଜିବା। ପାଖାପାଖି 2ରୁ 3 ମିନିଟ୍ ଭିତରେ ଲାଗିବ, ବେଶୀ ସମୟ ଲାଗିବନି, 2ରୁ 3 ମିନିଟ୍ ଭିତରେ ଲାଗିବ। ଆଉ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଉଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ତଳୁ ଚାଉଳଟା ଲାଗିଯିବ, ତେଣୁ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେବା।
ଦେଖନ୍ତୁ, ଚାଉଳଟା ଭାଜିକି ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଲାଷ୍ଟରେ ମୁଁ ଏଠି ପକାଇଦେଲି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ଲାଷ୍ଟରେ ନିଶ୍ଚିନ୍ତ ପକାଇବେ, ଯାହାଫଳରେ ଫ୍ଲେଭର୍ ଟିକେ ବହୁତ ବଢ଼ିଆ ଭାବରେ ଆସିବ ଖେଚୁଡ଼ିର। ଭଲ ଭାବରେ ମିକ୍ସ କଲା ପରେ ଏଠି ମୁଁ ପାଣି ଆଡ଼୍ କରିବି। ପାଣି କେତେ ନେବା ଦେଖନ୍ତୁ, ଏକଦମ ପରଫେକ୍ଟ ମେଜରମେଣ୍ଟ ମୁଁ ବତାଉଛି। 1.5 କପ୍ ଚାଉଳ ଆଉ 1 କପ୍ ପାଖାପାଖି ମୁଗ ଡାଲି, ପାଖାପାଖି ନେଇଥିଲି 2.5 କପ୍। ତେଣୁ 2.5 କପ୍ରେ ଡବଲ୍ ଦେବା କଥା ପାଣି 5 କପ୍, ମୁଁ 5 କପ୍ ଦେଇନି, 4.5 କପ୍ ମୁଁ ଦେଇଛି। ଏତିକି ପାଣି ଏକଦମ ପରଫେକ୍ଟ ରହିବ।
ଭଲ ଭାବରେ ମିକ୍ସ କରିଦେଲି। ସେଇ କପ୍ରେ ନେବା, ଯେଉଁ କପ୍ରେ ଆପଣ ଚାଉଳ ମାପିଥିବେ ସେଇ କପ୍ରେ ମେଜର୍ କରିକି 4.5 କପ୍ ପାଣି ନେବେ। ଦେଖନ୍ତୁ, ଏଇଟା କଭର୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବେନି, ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ଟା ସିଟି ଆସିବାକୁ ଛାଡ଼ିବା। 2ଟା ଆସିଲା ପରେ ଆମେ ପ୍ରେସର ରିଲିଜ୍ କରିବା ପୁରା ଲାଷ୍ଟକୁ। ଏକଦମ ଟିକେ ସମୟ ରଖିଦେବେ 2ରୁ 3 ମିନିଟ୍ ପାଇଁ, ତାପରେ ପ୍ରେସରକୁ ରିଲିଜ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ 2ଟା ସିଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ବନ୍ଦ କଲା ପରେ ପାଖାପାଖି 2 ମିନିଟ୍ ଛାଡ଼ିଦେବେ, ତାପରେ ପ୍ରେସରକୁ ରିଲିଜ୍ କରିଦେବା। ମନେ ରଖନ୍ତୁ, 2 ମିନିଟ୍ ପରେ ରିଲିଜ୍ କରିଦେବା, ନହେଲେ ଖେଚୁଡ଼ିଟା ପୁରା କାଦୁଆ କାଦୁଆ ହେଇଯିବ, ଖାଇବାକୁ ଜମା ଟେଷ୍ଟ ଲାଗିବନି। ଏଇଟା ଦେଖନ୍ତୁ, ପ୍ରେସରଟା ମୁଁ ବାହାର କରିନେଲି। ବାହାର କରିନେଲା ପରେ ଦେଖନ୍ତୁ, ଖେଚୁଡ଼ିଟା କେତେ ବଢ଼ିଆ ଭାବରେ ଝୁରା ଝୁରା ହେଇଛି। ଉପରେ ଟିକେ ଗୁଆ ଘିଅ ପକାଇ ନେବା, କାଟିକି ରଖିଥିବା ଧଣିଆ ପତ୍ର ପକାଇ ନେବା। ମୁଁ କାଢ଼ିକି ଦେଖାଉଛି, ଦେଖନ୍ତୁ, ଏକଦମ ଝୁରା ଝୁରା ହେଇଛି ଖେଚୁଡ଼ି। ଯେମିତି କାଦୁଆ କାଦୁଆ ପାଣିଆ ପାଣିଆ ହେବନି, ଏକଦମ ଝୁରା ଝୁରା ଖିଲା ଖିଲା ହେବ। ଏମିତି ଖେଚୁଡ଼ି ଆପଣମାନେ ନିଶ୍ଚିନ୍ତ ଭାବରେ କରିପାରିବେ। ଏମିତି ପରଫେକ୍ଟ ମେଜରମେଣ୍ଟରେ ଆପଣମାନେ କରନ୍ତୁ, ସମସ୍ତଙ୍କ ଖେଚୁଡ଼ି ଏକଦମ ପରଫେକ୍ଟ ହେବ, ଦେଖିବେ।
ଚାଲନ୍ତୁ ଖେଚୁଡ଼ିକି ସର୍ଭ କରିବା।
ଏମିତି ଗରମ ଗରମ ସାଙ୍ଗେ ସାଙ୍ଗେ ଖେଚୁଡ଼ି କରିବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ, ଦେଖିବେ ଖାଇବାର ମଜା ଆସିଯିବ। ଦେଖନ୍ତୁ, ଖେଚୁଡ଼ିଟା କେତେ ବଢ଼ିଆ ଭାବରେ ଖିଲା ଖିଲା ଏକଦମ ଝୁରା ଝୁରା ହେଇଛି। ଏମିତି ଖେଚୁଡ଼ିକି ଆଳୁ ତରକାରୀ ହେଉ, ଡାଲମା ହେଉ କିମ୍ବା ସେମିତି ଆପଣ ସାଧା ବି ଖାଇନେବେ।
ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।